ପ୍ରସ୍ତାବିତ ପୋସ୍କୋ ଅଞ୍ଚଳରେ ଜମି ଅଧିଗ୍ରହଣକୁ ନେଇ ପୁଣି ଦେଖାଦେଇଛି ତୀବ୍ର ଉତ୍ତେଜନା। ଗୋବିନ୍ଦପୁର ସୀମାରେ ଧାରଣାରେ ବସିଥିବା ପୋସ୍କୋ ବିରୋଧୀ ପୁରୁଷ, ମହିଳା ଓ ଶିଶୁଙ୍କୁ ପୋଲିସ ଓ ପ୍ରଶାସନ ବଳପୂର୍ବକ ହଟାଇବାକୁ ଚେଷ୍ଟା କରିଥିଲା। ଏପରିକି ଧାରଣାରତ ଲୋକଙ୍କ ଉପରେ ପୋଲିସ ଲାଠିଚାର୍ଜ କରିବାରୁ 15ରୁ ଅଧିକ ମହିଳା ଓ ଶିଶୁ ଆହତ ହୋଇଥିବା ବେଳେ 3 ଜଣ ଗୁରୁତର ହୋଇଛନ୍ତି।
ରବିବାର ସକାଳୁ ହାଲକା ହାଲକା ଶୀତରେ ବି ପୋସ୍କୋ ପ୍ରସ୍ତାବିତ ଅଞ୍ଚଳରେ ଥିଲା ଖୁବ୍ ତାତି। ଶୁଭୁଥିଲା ପୋଲିସ ଓ ପ୍ରଶାସନ ବିରୋଧୀ ନାରା। ପୋସ୍କୋ ପାଇଁ ସରକାରଙ୍କ ଜମି ଅଧିଗ୍ରହଣକୁ ବିରୋଧ କରୁଥିଲେ ସ୍ଥାନୀୟ ଗୋବିନ୍ଦପୁର ଅଞ୍ଚଳର ଲୋକେ। ହେଲେ ପ୍ରଶାସନ ନଛୋଡ଼ ବନ୍ଧା। ପାନବରଜ ଭାଙ୍ଗିବାକୁ ଯିବାରୁ ଧାରଣାରେ ବସିଥିବା ଲୋକେ ବିରୋଧ କଲେ ଆଉ ପୋଲିସ ଏହି ବିରୋଧର ଜବାବ ଦେଲା ଲାଠିରେ।
ଗୋବିନ୍ଦପୁର ଗାଁରେ ପଶିଥିବା ପୋଲିସର ପ୍ରତିବାଦ କରାଯିବ ଏବଂ ସମୁଦାୟ ଜନତା ଅଖିଆ ପିଆ ପୋଲିସ ପ୍ରତ୍ୟାହାର ଦାବି କରି ସେଇଠି ଧାରଣାରେ ବସିବେ। ଏବେ ପୁରା ଜନଜୁଆର ଛୁଟିବ। ପୋଲିସ ଯୋଉଠି ଅଛନ୍ତି ଗୋବିନ୍ଦପୁର ଗାଁରେ, ସେଇଠି ଲୋକମାନେ ଗଣତାନ୍ତ୍ରିକ ଧାରଣାରେ ବସିବେ।
ପୋଲିସ ଯୋଉ ବେଆଇନ ଭାବରେ ମହିଳା, ଛୋଟ ପିଲା, ବୟସ୍କ ଲୋକଙ୍କୁ ବାଡ଼େଇ 3 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି, 50 ଜଣ ଆହତ ହୋଇଛନ୍ତି।
21 ଦିନ ଧରି ଗୋବିନ୍ଦପୁର ସୀମାରେ ନିଜ ଭିଟା ମାଟିର ସୁରକ୍ଷା ପାଇଁ ବସି ରହିଥିବା ଲୋକଙ୍କୁ କୁହୁଡ଼ିର ସୁଯୋଗ ନେଇ ଚକମା ଦେଲା ପୋଲିସ ଫୋର୍ସ। ଭୋର 5ଟା ବେଳକୁ ଗୋବିନ୍ଦପୁର ସୀମାରେ ରୁଣ୍ଡ ହୋଇସାରିଥିଲେ ପୋଲିସ ଆଉ ପ୍ରଶାସନିକ ଅଧିକାରୀ। ଆରମ୍ଭ ହୋଇଗଲା ଦମନ ଲୀଳା। ବୁଢ଼ା ବୁଢ଼ୀ ଏପରିକି ଛୋଟ ପିଲା ବି ବାଦ ପଡ଼ିଲେ ନାହିଁ। ପ୍ରଶାସନର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ବିରୋଧରେ ସ୍ଥାନୀୟ ସାଂସଦ ବି ବସିଲେ ଧାରଣାରେ।
ଛୋଟ ପିଲାଙ୍କ ଉପରେ ଆଘାତ କରିଛନ୍ତି ଏବଂ ପୁରୁଷଙ୍କ ଉପରେ, ମହିଳାଙ୍କ ଉପରେ ଯେଉଁ ଆକ୍ରମଣ କରିଛନ୍ତି, ଏଗୁଡ଼ାକ ଗଣତାନ୍ତ୍ରିକ ରାଷ୍ଟ୍ର ହେବା ଉଚିତ ନୁହେଁ। ତେଣୁ ଏ ଯେଉଁ ଘଟଣା ଆଜି ଘଟିଛି, ତାକୁ ନିଶ୍ଚିତ ଭାବରେ ଏଠି ଲୋକପ୍ରତିନିଧି ଭାବରେ ମୁଁ ନିନ୍ଦା କରୁଛି।
ଯେଉଁମାନେ ଭଲଣ୍ଟାରୀ ଚାହୁଁଛନ୍ତି ସେଇମାନଙ୍କର ଆମେ ପାନବରଜ ଭାଙ୍ଗୁଛୁ। ଆମେ କୌଣସି ଯିଏ ଭଲଣ୍ଟାରୀ ଚାହିଁନି, ବର୍ତ୍ତମାନ ଆମେ ତାଙ୍କ ପାଖକୁ ଯାଇନୁ। ତେଣୁ ବର୍ତ୍ତମାନ 40 46 ଜଣ ଲୋକ ଆମକୁ ଲେଖିକି ଦେଇଛନ୍ତି ଯେ ଆମର ପାନବରଜ ଗୁଡ଼ାକ ଆପଣ ଭାଙ୍ଗି ଦିଅନ୍ତୁ। କି ମହିଳା କୌଣସି ହାତ ନେଇ ସେମାନେ ନିଜକୁ ପ୍ରିଟେନସନ୍ କରୁଛନ୍ତି ଯେ ପୋଲିସ ଯେହେତୁ ଆସିଲା, ହାତ ପୋଲିସ ତାଙ୍କୁ ଉଠେଇଦେଲା, ତେଣୁ ସେମାନେ ପ୍ରିଟେନସନ୍ କରୁଛନ୍ତି।
ଗୋବିନ୍ଦପୁର ସୀମା ବଡ଼ପଡ଼ା ଓ ବାଲିଟିକିରା ଅଞ୍ଚଳରେ 15ଟି ପାନ ବରଜ ଭାଙ୍ଗିବାରେ ପ୍ରଶାସନ ସକ୍ଷମ ହୋଇଛି ସତ, କିନ୍ତୁ 7 ମାସ ଧରି ପ୍ରସ୍ତାବିତ ପୋସ୍କୋ ଅଞ୍ଚଳରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଚାଲୁଥିବା ବେଳେ ଆନ୍ଦୋଳନକାରୀଙ୍କ ଉପରେ ବଳ ପ୍ରୟୋଗ ଘଟଣା ଶିଥିଳ ପଡ଼ିଆସୁଥିବା ଆନ୍ଦୋଳନକୁ ଅଧିକ ତୀବ୍ର କରିବାକୁ ଖୋରାକ ଯୋଗାଇଛି। ପାରାଦୀପରୁ ଡି ଆଦିତ୍ୟ ନାରାୟଣଙ୍କ ରିପୋର୍ଟ, କନକ ଟିଭି।